ହକି ଇଣ୍ଡିଆ ଲିଗରେ ଚାମ୍ପିଅନ୍ ହେଲା କଳିଙ୍ଗ ଲାନ୍ସର୍ସ। ଭୁବନେଶ୍ବର କଳିଙ୍ଗ ଷ୍ଟାଡ଼ିୟମରେ ଚାଲିଥିବା ଏହି ହକି ଇଣ୍ଡିଆ ଲିଗ୍ର ଫାଇନାଲ୍ ମ୍ୟାଚ୍ରେ ରାଞ୍ଚି ରୟାଲ୍ସକୁ 3-2ରେ ହରାଇ ବିଜେତା ହୋଇଛି କଳିଙ୍ଗ ଲାନ୍ସର୍ସ। କଳିଙ୍ଗ ଲାନ୍ସର୍ସ ପକ୍ଷରୁ ଆଲେକଜାଣ୍ଡାର ହେଣ୍ଡେରିକ୍ସ ଯିଏକି ଦୁଇଟି ଗୋଲ ସ୍କୋର କରିଥିବା ବେଳେ ଦିଲପ୍ରିତ୍ ସିଂ 25 ମିନିଟ୍ରେ ଗୋଲ ଦେଇ ଦଳକୁ ଟାଇଟଲ ଜିତାଇଥିଲେ। ଚାମ୍ପିୟନ କଳିଙ୍ଗ ଲାନ୍ସର୍ସ ଦଳକୁ ୩ କୋଟି ଏବଂ ରନର୍ସ ଅପ୍ ରାଞ୍ଚି ରୟାଲ୍ସକୁ ୨ କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ତୃତୀୟ ସ୍ଥାନ ଅଧିକାର କରିଥିବା ହାଇଦ୍ରାବାଦ ତୁଫାନସ ୧ କୋଟି ଟଙ୍କା ପାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ହକି ଇଣ୍ଡିଆ ଲିଗରେ ଚାମ୍ପିଅନ୍ ହେଲା କଳିଙ୍ଗ ଲାନ୍ସର୍ସ। ଭୁବନେଶ୍ବର କଳିଙ୍ଗ ଷ୍ଟାଡ଼ିୟମରେ ଚାଲିଥିବା ଏହି ହକି ଇଣ୍ଡିଆ ଲିଗ୍ର ଫାଇନାଲ୍ ମ୍ୟାଚ୍ରେ ରାଞ୍ଚି ରୟାଲ୍ସକୁ 3-2ରେ ହରାଇ ବିଜେତା ହୋଇଛି କଳିଙ୍ଗ ଲାନ୍ସର୍ସ। କଳିଙ୍ଗ ଲାନ୍ସର୍ସ ପକ୍ଷରୁ ଆଲେକଜାଣ୍ଡାର ହେଣ୍ଡେରିକ୍ସ ଯିଏକି ଦୁଇଟି ଗୋଲ ସ୍କୋର କରିଥିବା ବେଳେ ଦିଲପ୍ରିତ୍ ସିଂ 25 ମିନିଟ୍ରେ ଗୋଲ ଦେଇ ଦଳକୁ ଟାଇଟଲ ଜିତାଇଥିଲେ। ଚାମ୍ପିୟନ କଳିଙ୍ଗ ଲାନ୍ସର୍ସ ଦଳକୁ ୩ କୋଟି ଏବଂ ରନର୍ସ ଅପ୍ ରାଞ୍ଚି ରୟାଲ୍ସକୁ ୨ କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ତୃତୀୟ ସ୍ଥାନ ଅଧିକାର କରିଥିବା ହାଇଦ୍ରାବାଦ ତୁଫାନସ ୧ କୋଟି ଟଙ୍କା ପାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।